ବହୁତ ପକ୍ଷୀ ବଢ଼ୁଛନ୍ତି, ଆସୁଛନ୍ତି, ଦେଖୁଛୁ। ଏବେ ତ ଦେଖିନୁ ପୁରା, ଆମେ ଆଉ ଏକ୍ସପେକ୍ଟ କରୁଛୁ ଭଲ ପାଇବୁ ବୋଲି। ଏଇ ଆମର ଏଇଠି ତ 50,000 ଆମେ ଏକ୍ସପେକ୍ଟ କରୁଛୁ ଆମ ଟିମ୍ ଦେଖିବୁ ବୋଲି, ଆମ ଟିମ୍ ଦେଖିବୁ 50,000 ଉପରେ ଦେଖିବୁ ବୋଲି। ଏଠି glossy ibis, black tail godwit ଆଉ ନର୍ଥ ଏଇ ଯେଉଁ ପର୍ପଲ୍ ମୋରେନ୍ ବହୁତ ଦେଖିଲାଣୁ, ବହୁତ ଅଛନ୍ତି ଏଠି, ସବୁ ପ୍ରକାର ଦେଖୁଛୁ ଏଠି।
ପ୍ରତିବର୍ଷ ଆପଣ ପକ୍ଷୀ ଗଣନାରେ ସାମିଲ ହେଉଛନ୍ତି।
ହଁ।
ଏ ବର୍ଷ ଆପଣଙ୍କର କ'ଣ ଅନୁଭୂତି, ଆପଣ କ'ଣ କହିବେ?
ଭଲ ଅଛି ତ, ମାନେ ଏକ୍ସପେକ୍ଟ ଭଲ କରୁଛୁ ଆମେ, ଭଲ ସଂଖ୍ୟା ଦେଖିବୁ ବୋଲି।
ମୁଁ ପ୍ରତିବର୍ଷ ଭଳି ଏ ବର୍ଷ ବି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ସାମିଲ ଅଛି। ଆମର ଯେଉଁ ଟାଙ୍ଗି ରେଞ୍ଜରେ ୮ଟି ଟିମ୍ ଅଛି, ସେଥିରେ ଆମେମାନେ ବି ସାମିଲ ଅଛୁ।
କ'ଣ ଆପଣ ଦେଖିଲେଣି, କେମିତି ପକ୍ଷୀ ସବୁ?
ଏ ବର୍ଷ ଗ୍ଲସି ଆଇବିସ୍ ମଙ୍ଗଳାବାଡ଼ିରେ ଅଧିକ ଅଛନ୍ତି ଏବଂ ନିଜେ ଆମେ ଦେଖିଲୁଣୁ। ବ୍ଲାକ୍ ଟେଲ୍ ଗଡୁଇଟ୍, ପର୍ପଲ୍ ମୋରେନ୍ ବହୁ ସଂଖ୍ୟାରେ ଅଛନ୍ତି ଏବଂ ବହୁ ସଂଖ୍ୟାରେ ନର୍ଦର୍ନ ପିଣ୍ଟେଲ ବି ଅଛନ୍ତି। ଆମେ ବହୁତ ଆଶା କରୁଛୁ ଆର ବର୍ଷ ଠାରୁ ଏ ବର୍ଷ ଅଧିକ ହେବ ବୋଲି ମଙ୍ଗଳାବାଡ଼ି।
ଏ ବର୍ଷର ଯୋଉ ପାଗ କେମିତି ଅଛି ଆଉ
ପାଗ କୋହଲା ଥିଲା ସକାଳୁ, ଏବେ ପାଗ ଅନୁକୂଳ ହେଲାଣି। ଆମେ ବହୁତ ଭେରାଇଟି ବି ଦେଖି ଦେଖି ଚାଲିଛୁ, ନିଶ୍ଚୟ ଆଶା କରୁଛୁ ଅଧିକ ହେବ ବୋଲି।
ଯେତେବେଳେ ପକ୍ଷୀଟା ଉଡ଼ୁଛି ତାହେଲେ ବାଇନାକୁଲରେ ତାକୁ ଦେଖାହେଉଛି, ସେ ଅନୁସାରେ କେତେ ଏରିଆ ଭିତରେ ପକ୍ଷୀ ଗୁଡ଼ା ଅଛନ୍ତି ତା ସହିତ ମଲ୍ଟିପ୍ଲାଏ କରାହେଉଛି। ଆଉ ଯଦି ଆମେ କ୍ୟାମେରାରେ ଫଟୋ ଉଠାଉଛନ୍ତି, ଗ୍ରୁପ୍ ହେଇକି ଅଛନ୍ତି, ତାକୁ ଆମେ ସ୍କୋୟାର ଅନୁସାରେ ତାକୁ ଡିଭାଇଡ଼ କରାହେଉଛି। ଡିଭାଇଡ଼ କରି ତାକୁ ମଲ୍ଟିପ୍ଲାଏ କରିକି ଆମେ ସେଟାକୁ ଆନୁମାନିକ ପ୍ରୋବାବିଲିଟି ଅନୁସାରେ ଦେଖାଉଛୁ। ଆଉ ସଠିକ୍ ତ କହିହେବନି ନା, ଯେତିକି ହେବା କଥା ଦେଖାଉଛୁ।
ଏଥିପାଇଁ ଆପଣ ଯୋଉ ଟ୍ରେନିଂ ନେଇଛନ୍ତି ଏଠାରେ ଆପଣ କେମିତି କ'ଣ?
ଆମକୁ କାଲି ଆସିଥିଲେ ଯେଉଁ ମିଟିଂରେ, ସିଏ ଆମର ଜଣେ ଆସିଥିଲେ ସାର୍ ଜଣେ, ସିଏ କାଲି ଆମକୁ ଶିଖାଉଥିଲେ କେମିତି କ'ଣ ହବ, ମାନେ ପକ୍ଷୀମାନଙ୍କୁ କେମିତି ଗଣିପାରିବ, କେମିତି କ'ଣ କରିପାରିବ, ସେ କାଲି ବସି ଟ୍ରେନିଂ ଦେଉଥିଲେ।
ଆଜିର ପକ୍ଷୀ ଗଣନାରେ କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା?
ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଏଥର। ସାର୍ ଅଛନ୍ତି, ସାର୍ ବହୁତ ହେଲ୍ପ କରୁଛନ୍ତି। ଆମ ଫରେଷ୍ଟ ଗାର୍ଡ଼ ଭାଇ ସମସ୍ତେ ଆମ ଏକ୍ସପିରିଏନ୍ସ ଟିକେ କାମରେ ଆସୁଛି, ସେ ସବୁ ଶିଖାଉଛନ୍ତି, ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି, ଭଲ ଲାଗୁଛି।